ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So guys, how are you all? ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ସୋ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ସୋ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୋ ଡେଲି ରୁଟିନ୍ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଏବେ ସନ୍ଧ୍ୟା ହେଇଛି, ଆମେ ଇଭିନିଂ ୱାକ୍ ପାଇଁ ଆସିଛୁ, ମୁଁ ଆଉ ଶୁଭମ। ଶୁଭମ କୁଆଡ଼େ ଗଲା ମୁଁ ବି ଜାଣିନି, ସେ କୁଆଡ଼େ ପଳେଇଛି, ପୁରା ଆଗ ଆଗ ଚାଲୁଛି ସିଏ। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆମ ଏଇ ଇଭିନିଂ ଟାଇମ୍ର ଆମମାନଙ୍କ ମାନେ ଆମ ଭିଲେଜ୍ର ସିନେରୀ ବା ଏରିଆଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦିଶୁଛି। ସୋ ଚାଲନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଲି। ବାବୁ ମୋ ପଛ ଇଆଡ଼େ ଆସୁଛି, ଦେଖନ୍ତୁ। ଏ ବାବୁ, ଟାଟା କରିଦେ, ଟାଟା। ଦେଖନ୍ତୁ ସେ ପୁରା କେମିତି ଆସୁଛି, ଟାଟା। ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଏତେ ବଡ଼ ରାସ୍ତା ଦେଖନ୍ତୁ। ମୁଁ କହିଲି ସେ ଇଭିନିଂ ୱାକ୍ କରୁଛି, ଫିର୍ ବି ପୁରା ଗାଡ଼ି ମାନେ ଆସୁଛି। ଦେଖନ୍ତୁ, ଏଇଟା ପୁରା ହାଇୱେ ରୋଡ଼ ଟାଇପ୍ର ହେଇଛି। ସେ ପୁରା ଏତେ ପୁରା ଧାଉଁଛି ଯେ ପୁରା କହିବାକୁ କାହା କଥା ମାନୁନି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆମ ଗାଁର ଜିଓ ଟାୱାରଟା ସୋଲାର ଲାଗିଛି ସାଙ୍ଗମାନେ। ସୋ ସାଙ୍ଗମାନେ, କେଉଁ କେଉଁ ଭାଇ ଭଉଣୀମାନେ ଏମିତି ଇଭିନିଂ ୱାକ୍ କରୁଛ, ଟିକେ ମୋତେ କମେଣ୍ଟ କରନ୍ତୁ, କାହିଁକିନା ଇଭିନିଂ ୱାକ୍ କଲେ ଦେହ ପାଇଁ ବହୁତ ସୁସ୍ଥ ରହିବ, ବହୁତ ଭଲ। ଦେଖନ୍ତୁ ସେ କ'ଣ କରୁଛି। ଶୁଭମ ବହୁତ ନଟକଟ ହେଲାଣି ସାଙ୍ଗମାନେ, କାହିଁକିନା ଏତେ ଦିନ ହେଲା ବର୍ଷା ପାଗରେ ପୁରା ମାନେ ବର୍ଷା ପାଗକୁ ଦେହ ମାନେ ଠିକ୍ ରହୁନଥିଲା। ଏତେ ଦିନକୁ ସେ ବାହାରିଛି ଯେତେବେଳେ ତାକୁ ଟିକେ ଭଲ ଲାଗୁଛି। ଆଉ ବାବୁ, ଶୁଭମ। ସୋ ଦେଖନ୍ତୁ ସାଙ୍ଗମାନେ, ଆଫ୍ଟର ଅଲ୍ that harvesting ପରେ ଜମି ବିଲ ବାଡ଼ି କେମିତି ଦିଶେ, ତାର ପରିବେଶଟା ଦେଖନ୍ତୁ, ତାର ଭ୍ୟୁ ପଏଣ୍ଟଟା ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। And it is very nice and so nice. ଦେଖନ୍ତୁ, ପୁରା ଆମ ଗାଁର ସିନେରୀ ବହୁତ ହି ବଢ଼ିଆ ଦିଶୁଛି। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଗାଡ଼ି ମାନେ ଆସୁଛନ୍ତି। ବାବୁକୁ ବହୁତ କେୟାରଫୁଲି, କାହିଁକି ନା ଛୋଟ ଛୁଆକୁ ଗାଡ଼ିରେ ବହୁତ କେୟାରଫୁଲ୍ ରଖିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଛୋଟ ଛୁଆଙ୍କର କିଛି ବି ମାଇଣ୍ଡ ନଥାଏ, ସେ ନିଜେ ଯାହା କରୁଛି ତାକୁ ବି ଜଣା ନାହିଁ। ଦେଖ ଶୁଭମ ଧନ, ଟାଟା କରିଦେ ବାବୁ। ଦେଖନ୍ତୁ, ତାକୁ ସେ ବହି ପଡ଼ିଲା, କେତେ ଚାଲିବ ସାଙ୍ଗମାନେ। ଦେଖନ୍ତୁ, ସେଇଠିରୁ ପୁରା ଏତେ ଦୂର ଏଇପଟେ ଚାଲିଗଲା ଯେ ତାର ଦେହ ପୁରା ଥକିଗଲାଣି, ତା ଗୋଡ଼ ମାନେ ଆଉ ପାଉନି। ସିଏ ବଇକି ଏବେ ଖେଳୁଛି। ଦେଖନ୍ତୁ, ବାଲି ମାଟିକି ପୁରା ଖେଳୁଛି। ଛୋଟ ଥିଲାବେଳେ ଆମେ ସମସ୍ତେ ଖେଳିଥିବେ ସାଙ୍ଗମାନେ। କେଉଁ ଭାଇ ଭଉଣୀମାନଙ୍କୁ ଏଇ ବାବୁର ଭିଡ଼ିଓ ଦେଖିଲା ପରେ ଛୋଟବେଳର ସ୍ମୃତି ମନେ ପଡ଼ୁଛି, ଟିକେ କମେଣ୍ଟ କରିବେ ସାଙ୍ଗମାନେ। କାହିଁକି ନା ଆଉ ଜୟ ଆଦିବାସୀ ଜୟ କିଷାନ ଲେଖିଦେବେ, କାହିଁକି ନା ଛୋଟ ଥିଲାବେଳେ ଯେକୌଣସି ଜିନିଷ ଆମେ ଖେଳିଥାଉ, କିନ୍ତୁ ତାର ମାନେ ଏମିତି କିଛି ଭାଲ୍ୟୁ ଥାଏ, ମାନେ ଏମିତି ପୁରା ସ୍ମୃତି ଥାଏ, ଛୋଟବେଳର ସ୍ମୃତି, ତାକୁ କେବେ ବି ଭୁଲି ହୁଏନି। ଦେଖନ୍ତୁ ସେ କେତେ ସାରା ପଥର ଗୁଡ଼ିଏ ଫିଙ୍ଗୁଛି, ତାକୁ ହେଲେ ଜଣା ନାହିଁ ସେ କ'ଣ କରୁଛି। ବାବୁ ଧନ, କୁଆଡ଼େ ଯିବୁ? ସେ ମୋତେ ମୁଟେ ବି ଅନଉନି। ମୁଁ ତାକୁ ଘରକୁ ଯିବା ବୋଲୁଛି, ସିଏ ନାଇଁ ଆଗ ବୋଲୁଛି। ଦେଖନ୍ତୁ କୁଆଡ଼େ ଆଉ ଯିବ ସିଏ, ମୋତେ ଡାକି ନେଉଛି, ଆସ ଯିବା ବୋଲୁଛି। ସୋ ଗାଇଜ୍, ଆପଣମାନଙ୍କ ଏରିଆରେ ହାର୍ଭେଷ୍ଟିଂ ସରିଲା କି ନାହିଁ ମୋତେ ଜଷ୍ଟ କମେଣ୍ଟ କରିବେ, କାହିଁକିନା ଆମ ଏରିଆରେ ତ ଆପଣମାନେ ଫାଇନାଲ୍ ଦେଖିପାରୁଥିବେ। ଆମ ଏରିଆରେ ଅବଭିୟସଲି ହାର୍ଭେଷ୍ଟିଂଟା କମ୍ପ୍ଲିଟ୍ ହେଇଛି, half of the way and half of the ହେଇନି, କାହିଁକିନା ଆଜିର ପାଗ ଟିକେ ବହୁତ ଭଲ ଲାଗିଲା। ଆଉ ଆଜି ଏଥରର ପାଗ ମାନେ ଏଥରର ପାଗ ହ୍ୟୁମିଡ଼ କ୍ଲାଇମେଟ୍ ଯୋଗୁଁ ଆଉ ଏଥରର ହାର୍ଭେଷ୍ଟିଂ ଠିକ୍ସେ ହେଇନି, କାହିଁକିନା ସାଙ୍ଗମାନେ ବହୁତ ଫସଲ ନଷ୍ଟ ହେଇଯାଇଛି। ଆଣ୍ଡ you May C, ଦେଖ ମୁଁ କହିଲି ଯେମିତି ଏଥରର ହାର୍ଭେଷ୍ଟିଂଟା ଠିକ୍ସେ ହେଇନାହିଁ। ଫ୍ରେଣ୍ଡସ୍, ସୋ ସରି, କାହିଁକିନା ଆମେ ମଝି ରାସ୍ତାରେ ପଳେଇ ଆସିଛୁ, ଗାଡ଼ି ମାନେ ବହୁତ ଯିବାର ଆଇବାର କରୁଛନ୍ତି, ବାବୁକୁ ବହୁତ ଡିଷ୍ଟର୍ବାନ୍ସ ହେଉଛି, ମୋତେ ବି ଭିଡ଼ିଓ ମାନେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ସୋ ଦେଖନ୍ତୁ ପୁଣି ଫାଇନାଲି କେମିତି ଏତେ ସୁନ୍ଦର ଭାବରେ ପୁରା ସବୁଜ ସବୁଜ। ମୁଁ କହିଲି ସାଙ୍ଗମାନେ, ଆମ କୋରାପୁଟ ଜିଲ୍ଲା ଏତେ ସୁନ୍ଦର କହିଲେ ନା। ଦେଖନ୍ତୁ କାହୁଡ଼ି ଧରିକି କୁଆଡ଼େ ଗଲେଣି, ଦେଖନ୍ତୁ ମାଟି ଭୁଁଛନ୍ତି। ଆଜିର କ୍ଲାଇମେଟ୍ ଏତେ ବଢ଼ିଆ ହେଇଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଡିସ୍କ୍ରାଇବ୍ ବି କରିପାରୁନି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ସବୁଜା ସବୁଜ, ଗ୍ରୀନ୍ ଗ୍ରୀନ୍, ପୁରା ଚାଷ ହେଇଗଲାଣି। ଦେଖନ୍ତୁ, ମୁଁ କହିଥିଲି ସାଙ୍ଗମାନେ, ଏଇଠି ରାଗି ଯେଉଁ ମିଲେଟ୍, ଆପଣମାନେ ଜାଣିଥିବେ, ରାଗି ମିନ୍ସ ମଣ୍ଡିଆ, ଏଇଟା ତାଙ୍କେ କରିଥିଲେ, କିନ୍ତୁ ଏତେ ପ୍ରବଳ ବର୍ଷା ଯୋଗୁଁ ଏଇଠି ହେଇନି ଜମା ବି। ସାଙ୍ଗମାନେ, ମୁଁ ଘରକୁ ଯାଉଛି, ସିଏ ଆସିବନି ପୁଣି ମୋ ସହିତ। ଦେଖନ୍ତୁ ସେ ଜିଦି ଧରିଛି ରହିଛି ଏବେ ବି। ହ୍ୟାଲୋ ଗାଇସ୍, ସନ୍ଧ୍ୟା ଟାଇମ୍ର ପରିବେଶ କିଛି ଏମିତି ଥାଏ। ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି ଆଉ ଏମିତି ଦିଶୁଛି ଏଇ ପ୍ରକାର। ଦେଖନ୍ତୁ ଏଇଟା ଆମ ଗାଁ। ଆଣିଦେଲା ଭୟଙ୍କର ଦିଶୁନି ଏନେ ଦେଖ ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁଠୁ ଶସ୍ତା ପନିପରିବା ମିଳୁଛି। ଦେଖନ୍ତୁ ବିନ୍ସ 20, ଖରଡ଼ି 20, ଟମାଟୋ 20, ଲଙ୍କା, ଯାହାକୁ ଦରକାର ସବୁଠୁ ଶସ୍ତା କାଠପଡ଼ା ଛକରେ ପଳେଇ ଆସନ୍ତୁ ନାଇକି।
ଦେଖନ୍ତୁ, ଆମ ରାତାଟା ତାଙ୍କେ କିଣି ନେବେ ଆଜି। କାଇ କାଟା କିଣିଲୁ ସାତା? ଦେଖନ୍ତୁ, ଏଇଟା ଆମ ଗାଁଠୁ ସବୁବେଳେ ଶସ୍ତାରେ ମିଳେ ସାଙ୍ଗମାନେ, ପନିପରିବା ବହୁତ ଶସ୍ତା। ଦେଖନ୍ତୁ, ଶସ୍ତା ନେଇ ସବୁ ରେଟ୍ ହେଇଯାଇଛି ଯେ ତାଙ୍କେ ଭାଗ ଭାଗ କରିଦେଉଛନ୍ତି। ଆଉ ଦେଖନ୍ତୁ, ଶୁଭମ ଆସିଗଲାଣି। ଟାଟା କରିଦେ, ଟାଟା। ବୁଲିକି ଆଇଲି ବଲ୍ ପଡ଼ିଗଲା। ଦେଖନ୍ତୁ, ଛୁଆମାନେ ପଡ଼ିଲେ ବହୁତ ଷ୍ଟ୍ରଙ୍ଗ। ସେ ଛାଟ ଥିଲାବେଳେ ଗେଟ୍ ସେଟ୍ ଗୋ ବୋଲେ ରନିଂ କଲାବେଳକୁ ଯେଉଁ କହିବେ ନା ସାଙ୍ଗମାନେ, ସେମିତି ହେଉଛି। ଦେଖନ୍ତୁ, ସୋ ଆମେ ଫାଇନାଲି ପଳେଇ ଆସିଲୁ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗାଁର ଛକ ପରିବେଶରେ। ଦେଖନ୍ତୁ। ହଁ ବାପା, ପଡ଼ିଗଲୁ କି? ସୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ବାବୁର ନଟକଟ ଦୁଷ୍ଟାମି କେମିତି ଲାଗିଲା, ଜଷ୍ଟ କମେଣ୍ଟ ମି। ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।